ଶାରୀରିକ ସମ୍ପର୍କର ଅର୍ଥ ନୁହେଁ ଯୌନ ଉତ୍ପୀଡ଼ନ। ସହମତିରେ ଶାରୀରିକ ସମ୍ବନ୍ଧ ଯୌନ ଶୋଷଣ ନୁହେଁ। ଅନୁମାନ ଆଧାରରେ ସ୍ଥିର କରାଯାଇ ଜଣଙ୍କୁ ଦୋଷୀ କରାଯାଇପାରିବ ନାହିଁ। ଅନୁମାନ କରି ନିଷ୍କର୍ଷ ବାହାରେ ନାହିଁ। ଏକ ପୋକ୍ସୋ ମାମଲାର ଶୁଣାଣି କରି ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଏହାସହ ପୋକ୍ସୋ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ ଜେଲ୍ ଦଣ୍ଡାଦେଶ ପାଇଥିବା ଜଣେ ଅଭିଯୁକ୍ତକୁ ଖଲାସ କରିଛନ୍ତି ହାଇକୋର୍ଟ। ବିଚାରପତି ପ୍ରତିଭା ଏମ୍ ସିଂ ଏବଂ ଅମିତ ଶର୍ମାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ସେ କହିଛନ୍ତି, ଶାରୀରିକ ସମ୍ପର୍କର ଅର୍ଥ ଯୌନ ଉତ୍ପୀଡ଼ନ ନୁହେଁ। ଶାରୀରିକ ସମ୍ପର୍କକୁ ଯୌନ ଉତ୍ପୀଡ଼ନ ଭାବେ ବିବେଚନା କରାଯାଇପାରିବ ନାହିଁ। ପୀଡ଼ିତା ନିଜ ଇଚ୍ଛାରେ ଅଭିଯୁକ୍ତଙ୍କ ସହ ଯାଇଥିଲେ, ତେଣୁ ତାଙ୍କ ସହ ଯୌନ ଉତ୍ପୀଡ଼ନ କିଭଳି ହେଲା ବୋଲି କୁହାଯିବ? ତଳକୋର୍ଟ ଏଭଳି ନିଷ୍କର୍ଷରେ କିପରି ପହଞ୍ଚିଲେ ତାହା ସ୍ପଷ୍ଟ ହେଉନାହିଁ। ଶାରୀରିକ ସମ୍ପର୍କ କିମ୍ବା ସମ୍ପର୍କରୁ ଯୌନ ଉତ୍ପୀଡ଼ନ ଏବଂ ପୁଣି ଯୌନ ଉତ୍ପୀଡ଼ନକୁ ସାକ୍ଷୀଙ୍କ ଦ୍ୱାରା ପ୍ରମାଣିତ କରାଯିବା ଆବଶ୍ୟକ। ଏହା ଅନୁମାନ ଆଧାରରେ ସ୍ଥିର କରାଯାଇପାରିବ ନାହିଁ। ଏହାକୁ ଆଧାର କରି ନିଷ୍କର୍ଷରେ ପହଞ୍ଚି ହେବ ନାହିଁ। ଶୁଣାଣି ସମୟରେ ଶାରୀରିକ ସମ୍ପର୍କ କଥା ଉଲ୍ଲେଖ ହୋଇଛି। ଏହି ଶବ୍ଦର ବ୍ୟବହାର କେଉଁ ଅର୍ଥରେ କରିଛନ୍ତି ତାହା ସ୍ପଷ୍ଟ ହେଉନାହିଁ। ସମ୍ପର୍କ ରଖିବା ଶବ୍ଦର ବ୍ୟବହାର ପୋକ୍ସୋ ଆଇନର ଧାରା 3 କିମ୍ବା ଆଇପିସିର ଧାରା 376 ଅଧୀନରେ ଅପରାଧ ପ୍ରମାଣ ସିଦ୍ଧ କରିବାରେ ପର୍ଯ୍ୟାପ୍ତ ନୁହେଁ। ପୋକ୍ସୋ ଆଇନ ଅନୁସାରେ ଯଦି ପୀଡ଼ିତା ନାବାଳିକା ହୋଇଥାନ୍ତି, ତେବେ ସହମତିର କୌଣସି ମାନେ ନାହିଁ। କିନ୍ତୁ ଶାରୀରିକ ସମ୍ପର୍କ ଶବ୍ଦକୁ ଯୌନ ଉତ୍ପୀଡ଼ନ ତ ଦୂରର କଥା, ଯୌନ ସମ୍ଭୋଗରେ ମଧ୍ୟ ବଦଳା ଯାଇପାରିବ ନାହିଁ। ଉତ୍ତରପ୍ରଦେଶରେ ଘଟିଥିବା ଏକ ମାମଲାର ଶୁଣାଣି କରି ଦିଲ୍ଲୀ ହାଇକୋର୍ଟ ଗତ 23 ତାରିଖରେ ଏହି ରାୟ ଦେଇଥିଲେ। 2023 ଡିସେମ୍ବରରେ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ମାମଲାର ଶୁଣାଣି କରି ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିବା ସହ ଆଜୀବନ ଜେଲ୍ ଦଣ୍ଡରେ ଦଣ୍ଡିତ କରିଥିଲେ। ଖୁବ୍ ଶୀଘ୍ର ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେ ଡିଜିଟାଲ।